କମ୍ପାନୀ ସେ ଜାଗାରେ ଖଣି ଖାଦାନ କରିବା ପାଇଁ ଆମକୁ କୌଣସି ପ୍ରକାର ଆପ୍ଲାଏ କେହି କରିନାହାନ୍ତି। ଏଠି ପ୍ରାଇଭେଟ୍ ଲୋକମାନେ ତାଙ୍କ ସହିତ କଥାବାର୍ତ୍ତା କରି ସେମାନେ ତା ନିଜ ଜମି ଦେଉଛନ୍ତି। ମହାନଦୀ ମାଇନ୍ସ ଏବଂ ମିନେରାଲ ପ୍ରାଇଭେଟ୍ ଲିମିଟେଡ଼, ବିଜାହାନ କୋଲ୍ ମାଇନ୍ସ, ଯେଉଁଠି ସୁନ୍ଦରଗଡ଼ରେ କୋଲ୍ ମାଇନ୍ସ ସେଠି ଭେଷ୍ଟିଂ କରାଯାଇଛି ତାଙ୍କୁ, ସେଠି କିଛି ଫରେଷ୍ଟ ଲ୍ୟାଣ୍ଡକୁ ଡାଇଭର୍ଜନ ପ୍ରପୋଜାଲ୍ ବର୍ତ୍ତମାନ ପ୍ରୋସେସିଂ ଚାଲିଛି ଏବଂ ସେଠି ଡାଇଭର୍ଜନ ପ୍ରପୋଜାଲରେ ସେମାନେ କମ୍ପେନସେଟରୀ ଲ୍ୟାଣ୍ଡ ପ୍ରାଇଭେଟ୍ ଲୋକଙ୍କଠୁ କିଣିକି କମ୍ପେନସେଟରୀ ଆଫରେଷ୍ଟେସନ୍ କରିବା ପାଇଁ ପ୍ରପୋଜାଲ୍ ରହିଛି। ସେଥିପାଇଁ ସେମାନେ ଆମକୁ 9ଟି ଜାଗାରେ ଆପ୍ଲାଏ କରିଥିଲେ ଲ୍ୟାଣ୍ଡ ସୁଇଟେବିଲିଟି ଦେଖିବା ପାଇଁ, ଯେଉଁ ଜାଗାରେ।
କେଉଁମାନେ ଆପ୍ଲାଏ କରିଥିଲେ sir?
Mahanadi Mines and Mineral Private Limited.
ଏଇଟା ଆଦାନୀ ଗ୍ରୁପର?
Mahanadi Mines and Mineral Private Limited ଆମକୁ ଆପ୍ଲାଏ କରିଛନ୍ତି। ଏବଂ ସେ 9ଟି ଜାଗାର ଟୋଟାଲ୍ ଏରିଆ ହେଉଛି 308.93 ଏକର। ଆମେ ସେ 9ଟି ଜାଗା ଦେଖି ସାରିଲା ପରେ ସେଠି କେମିତି ଗଛ ଲଗାଯାଇ ପାରିବ କି ନାହିଁ ଆମେ ସେଟା ଦେଖିଦେଲୁ ଏବଂ ଲ୍ୟାଣ୍ଡ ସୁଇଟେବିଲିଟି ସାର୍ଟିଫିକେଟ୍ ଆମେ ତାଙ୍କୁ ଦେଇଛୁ ଯେ ଏ ଜାଗାରେ ଗଛ ଲଗାଯାଇପାରିବ। ତେଣୁ ଏମାନେ ଏଇ ଜାଗାକୁ ପ୍ରଥମେ ଦେଖି ସାରିଲା ପରେ ସେମାନେ ତାଙ୍କୁ ଲୋକମାନଙ୍କ କଥାବାର୍ତ୍ତା କରିସାରିଲା ପରେ ସେମାନେ କେତେ ପରିମାଣରେ ଜାଗା ନେବେ ସେଟା ବି ଠିକ୍ ନାହିଁ, କିନ୍ତୁ ସେଠି ଯେଉଁ ଜାଗା ନେଇଛନ୍ତି ସେ ଜାଗାରେ ପ୍ଲାଣ୍ଟେସନ୍ ଆକ୍ଟିଭିଟି ହେଇପାରିବ ଏବଂ ତାଙ୍କର ଷ୍ଟେଜ୍ 1 ପାଇସାରିଲା ପରେ ସେ ଜମିକୁ ସେମାନେ ଜଙ୍ଗଲ ବିଭାଗ ଫରେଷ୍ଟ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିବେ ଏବଂ ସେଠି ପ୍ଲାଣ୍ଟେସନ୍ କଷ୍ଟ ମଧ୍ୟ ସେମାନେ ଦେବେ, କମ୍ପେନସେଟରୀ ଆଫରେଷ୍ଟେସନ୍ ଦେବେ ଏବଂ ସେଠି ଆମେ ପ୍ଲାନିଂ କରିବୁ ଯେ ସେ ଜାଗାରେ କ'ଣ କ'ଣ ଗଛ ଲାଗିପାରିବ ଏବଂ କ'ଣ କ'ଣ ସଏଲ୍ ମଏଶ୍ଚର କନଜରଭେସନ୍ ଆକ୍ଟିଭିଟି ହେଇପାରିବ, ଫେନ୍ସିଂ ହେଇପାରିବ, କ'ଣ କ'ଣ ଆକ୍ଟିଭିଟି ହେଇପାରିବ, ସେଇଟା ଆମେ ପ୍ଲାଣ୍ଟେସନ୍ ସ୍କିମ୍ରେ ଦିଆଯିବ।
ସାର୍, ଏ ବନ ବିଭାଗ ଯେଉଁ 9ଟା ଜାଗା ଚିହ୍ନଟ କରୁଛି, କେଉଁ କେଉଁ ଜାଗା ଥାପି?
ବିଭିନ୍ନ ତହସିଲରେ ସେଇଟା ସବୁ ରହିଛି।
କିନ୍ତୁ ସାର୍, ଯେଉଁ 9ଟି ଜାଗାର କଥା କହିଲେ, ଏଇ ଯେଉଁ କମ୍ପାନୀ କଥା କହୁଥିଲେ, ସେଇ କମ୍ପାନୀ ଏବେ ଗନ୍ଧମାର୍ଦ୍ଦନ ପାହାଡ଼ ତଳେ କିଣିଛି ବୋଲି ଲୋକେ।
ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ କମ୍ ଜାଗା କିଣାଯାଇଛି, ଖପ୍ରାଖୋଲ ତହସିଲରେ କିଣାଯାଇଛି, ଯେଉଁଠିକି ସେଠି ପ୍ଲାଣ୍ଟେସନ୍ ଆକ୍ଟିଭିଟି କରାଯାଇପାରିବ।
କିନ୍ତୁ ବଲାଙ୍ଗୀର ଜିଲ୍ଲାର 9ଟି ଜାଗାରେ
ବଲାଙ୍ଗୀର ଜିଲ୍ଲା 9ଟି ଜାଗାରେ ଆପ୍ଲାଏ କରିଛନ୍ତି।
ଆପ୍ଲାଏ କରିସାରିଛି।
ସାର୍, ପାଖାପାଖି କେତେ ଏକର ହେବ?
308 ଏକର ପାଖାପାଖି ହେବ।
କିନ୍ତୁ ଯେତେବେଳେ ସାର୍ ଏଇ କମ୍ପାନୀ ବନ ବିଭାଗ ମାନେ ଆମ ପାହାଡ଼ ତଳେ କିଣିଛି।
ପାହାଡ଼ ତଳେ ସବୁ ଜମି କିଣାଯାଏନି। ବିଭିନ୍ନ ତହସିଲରେ ସେମାନେ ଆପ୍ଲାଏ କରିଛନ୍ତି।
କେତେ ଜାଗା କିଣିଛି ପାହାଡ଼ ତଳେ?
ପାହାଡ଼ ତଳେ ସେମାନେ କେତେ ଜାଗା ପାହାଡ଼ ତଳେ ସେମାନେ ସେମିତି କିଛି ନାହିଁ।
ବିଭିନ୍ନ ତହସିଲରେ ଜାଗା କିଣିଛନ୍ତି।
ବିଭିନ୍ନ ତହସିଲରେ ସେମାନେ ଜାଗା କିଣି ସାରିନାହାନ୍ତି, ସେମାନେ ଜାଗା ସିଲେକ୍ସନ୍ କରିଛନ୍ତି ଏବଂ ଆମେ ତାକୁ ଲ୍ୟାଣ୍ଡ ସୁଇଟେବଲ୍ ଦେଉଛୁ ଯେଉଁ ଜାଗାରେ ପ୍ଲାଣ୍ଟେସନ୍ ଆକ୍ଟିଭିଟି କରାଯାଇପାରିବ।
କିନ୍ତୁ ଏହାରି ଭିତରେ ଲୋକମାନଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି କରିଛି ଯେ ଏଇ ଯେଉଁ କମ୍ପାନୀ ସେଇ ଜାଗାରେ ଖଣି ଖାଦାନ କରିବ।
ନା, ସେଇଟା କମ୍ପାନୀ ସେ ଜାଗାରେ ଖଣି ଖାଦାନ କରିବା ପାଇଁ ଆମକୁ କୌଣସି ପ୍ରକାର ଆପ୍ଲାଏ କେହି କରିନାହାନ୍ତି। ଏଠି ପ୍ରାଇଭେଟ୍ ଲୋକମାନେ ତାଙ୍କ ସହିତ କଥାବାର୍ତ୍ତା କରି ସେମାନେ ତା ନିଜ ଜମି ଦେଉଛନ୍ତି। ତେଣୁ ସେଠି କମ୍ପାନୀ କୌଣସି ମାଇନ୍ସ କିମ୍ବା ଇଣ୍ଡଷ୍ଟ୍ରି କରିବା ପାଇଁ ଆମ ପାଖରେ କୌଣସି ପ୍ରପୋଜାଲ୍ ନାହିଁ। କେବଳ ପ୍ଲାଣ୍ଟେସନ୍ ଆକ୍ଟିଭିଟି କରିବା ପାଇଁ କମ୍ପାନୀ ଆମକୁ ମାଗିଥିଲେ ଯେ ଏଇ ଜାଗାରେ ପ୍ଲାଣ୍ଟେସନ୍ କରାଯାଇପାରିବ କି ନାହିଁ।
ଏଠି ସାର୍, ପ୍ରାଇମେରୀ ସ୍ତରରେ ବନ ବିଭାଗର ରୋଲ୍ କ'ଣ ଅଛି?
ପ୍ରାଇମେରୀ ସ୍ତରରେ ବନ ବିଭାଗ ପ୍ରଥମେ ସେ ଲ୍ୟାଣ୍ଡଟାକୁ ଦେଖିବ। ପ୍ରଥମେ ସେ ଜାଗାରେ ଗଛ କେତେ ଲାଗିପାରିବ, ପ୍ରତି ହେକ୍ଟରରେ 500 ଲାଗିପାରିବ କି 1000 ଲାଗିପାରିବ କି 1600 ଲାଗିପାରିବ ଏବଂ ସେ ଜାଗାରେ ଗଛ ଲଗା ହେଲେ ବଞ୍ଚିପାରିବ କି ନାହିଁ ତାହା ପ୍ରଥମେ ଆମେ ଦେଖୁଛୁ। ସେଥିପାଇଁ ଲ୍ୟାଣ୍ଡ ସୁଇଟେବିଲିଟି ମାନେ ଆପଣଙ୍କର ପ୍ଲାଣ୍ଟେସନ୍ ସୁଇଟେବିଲିଟି ଆମେ ତାଙ୍କୁ ଦେଉଛୁ ଯେ ହଁ, ଏଇଠି ପ୍ଲାଣ୍ଟେସନ୍ କରିହେବ।
ତାହେଲେ ସାର୍, ବନ ବିଭାଗ ପକ୍ଷରୁ ଏଇଟା ସ୍ପଷ୍ଟ କରାଯାଇଛି ଯେ ଏଇ ଯେଉଁ ଜମି ନିଆଯାଇଥିଲା ଏଇଟା ଖଣି ଖାଦାନ ପାଇଁ ନୁହେଁ, ଗଛ ଯୋଗାଇବା ପାଇଁ।
ଏଇ ଯେଉଁ ଜମି ସେମାନେ ସିଲେକ୍ସନ୍ କରିଛନ୍ତି କେବଳ ଗଛ ଲଗାଇବା ପାଇଁ, କୌଣସି ଖଣି ଖାଦାନ ପାଇଁ ନୁହଁ।
Thank you sir.